Hello dear students, welcome to our channel IQ Tutorial. Dear students, ଆମେ ଏହି ଚ୍ୟାନେଲ୍ ମାଧ୍ୟମରେ ସମେଟିଭ୍ ଆସେସମେଣ୍ଟ 2 ପାଇଁ ପ୍ରିପାରେସନ୍ କରିବା ଏବଂ ସମସ୍ତ ସବଜେକ୍ଟର କ୍ଲାସ୍ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହିବ। ଦେଖନ୍ତୁ, ଦଶମ ପରୀକ୍ଷା ସମେଟିଭ୍ ଆସେସମେଣ୍ଟ 2ର ସାହିତ୍ୟ ସିନ୍ଧୁ, ଯେଉଁଥିରେ କି 30ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି। ତା ପୂର୍ବରୁ ସମେଟିଭ୍ ଆସେସମେଣ୍ଟ 2 ପାଇଁ ଟର୍ମ 2 ସିଲାବସ୍ଟିକୁ ଆମେ ଦେଖିନେବା କ'ଣ କ'ଣ ରହିଛି। ପଦ୍ୟରେ ରହିଛି ମଙ୍ଗଳେ ଅଇଲା ଉଷା, ଜାଗ ବନ୍ଧନ ହରା ଏବଂ ସର୍ବସହା ମାଟି। ନେକ୍ସଟ ଅଛି ଗଦ୍ୟ ବିଭାଗରେ ମାତୃଭାଷା ଓ ଲୋକଶିକ୍ଷା, ନରେନ୍ଦ୍ର ବିବେକାନନ୍ଦ ଏବଂ ଓଡ଼ିଆ ସାହିତ୍ୟ କଥା। ତା ସହିତ ଏକାଙ୍କିକା ବିଭାଗରେ ରହିଛି କୋଣାର୍କ। ବ୍ୟାକରଣରେ ଅଛି ଛନ୍ଦ ଓ ଅଳଙ୍କାର, ରୂଢ଼ି ଓ ଲୋକବାଣୀ, ରଚନା। ଗଳ୍ପରେ ସେମିତି ରହିଛି ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଆମେ କୋଶ୍ଚିନ୍ ଉପରେ ଫୋକସ୍ କରିବା। କୋଶ୍ଚିନ୍ ନମ୍ବର 1 ଆସିଯାଇଛି, ମଙ୍ଗଳେ ଅଇଲା ଉଷା କେଉଁ ପ୍ରତିଷ୍ଠିତ କବିଙ୍କ ଲେଖନୀ ନିଃସୃତ? Option A Radhanath Ray, option B Gangadhar Meher, option C Nandakishore Bal, option ଡିରେ ଅଛି ଉପେନ୍ଦ୍ର ଭଞ୍ଜ। ଏହାର ଆନ୍ସର କେଉଁଟା ହେବ କୁହନ୍ତୁ? ତ ଏହାର ସଠିକ୍ ଆନ୍ସର ହେଇଯିବ option number B Gangadhar Meher. Question number 2, କବିତାଟି କେଉଁ ସଂସ୍କୃତ କାବ୍ୟ ପ୍ରଭାବରେ ଲିଖିତ? Option A Ramayana, option B Mahabharata, option C Uttara Ramacharita, option D Bhagavata. ଏହାର ସଠିକ୍ ଆନ୍ସର କେଉଁଟା ହେଇଯିବ? ଅପସନ୍ ନମ୍ବର ସି ଉତ୍ତର ରାମଚରିତ। ନେକ୍ସଟ, କବି ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟରେ କେଉଁ କବି ରୂପେ ପରିଚିତ? ସ୍ୱଭାବ କବି, କବି ମଞ୍ଜୁଳ, କବିବର, ଭକ୍ତ କବି। ତ ଏହାର ସଠିକ୍ ଆନ୍ସର କେଉଁଟା ହେଇଯିବ? ଅପସନ୍ ନମ୍ବର ଏ, ଗଙ୍ଗାଧର ମେହେରଙ୍କୁ ଆମେ କେଉଁ କବି ରୂପରେ ଜାଣିଥାଉ ନା ସ୍ୱଭାବ କବି Gangadhar Meher. Next question number 4, ଆଲୋଚ୍ୟ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ଉତ୍କଳ ଲକ୍ଷ୍ମୀ, ତପସ୍ୱିନୀ, ପ୍ରଣୟବଲ୍ଲରୀ, ଇନ୍ଦୁମତୀ। ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ତପସ୍ୱିନୀ। ନେକ୍ସଟ, ଏହି କବିତାଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ଆନିତ? ଅପସନ୍ ଏ ଚତୁର୍ଥ, ଅପସନ୍ ବି ପଞ୍ଚମ, ଅପସନ୍ ସି ସପ୍ତମ, ଅପସନ୍ ଡି ତୃତୀୟ। ଏହାର ଆନ୍ସର କମେଣ୍ଟ କରନ୍ତୁ। ତ ଏହାର ସଠିକ୍ ଆନ୍ସର ରହିଯିବ ଅପସନ୍ ନମ୍ବର ଏ ଚତୁର୍ଥ। ନେକ୍ସଟ, କବିତାରେ ବାଲ୍ମୀକି ଆଶ୍ରମର କେଉଁ ସମୟର ଦୃଶ୍ୟ ବର୍ଣ୍ଣିତ? ଅପସନ୍ ଏ ଅପରାହ୍ନ ସମୟର, ଅପସନ୍ ବି ସନ୍ଧ୍ୟାକାଳୀନ, ଅପସନ୍ ସି ପ୍ରାତଃକାଳୀନ, ଅପସନ୍ ଡି ରାତ୍ରିକାଳୀନ। ଠିକ୍ ଅଛି, ଏହାର ସଠିକ୍ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି ପ୍ରାତଃକାଳୀନ। କୋଶ୍ଚିନ୍ ନମ୍ବର 7, ସୀତା କେଉଁ ଋଷିଙ୍କ ଆଶ୍ରମରେ ନିର୍ବାସିତ ହୋଇ କାଳ କାଟୁଥିଲେ? ଅପସନ୍ ଏରେ ଅଛି Vyasa, option B Gautam, option C Atri, option C Valmiki. ତ ଏହାର ସଠିକ୍ ଆନ୍ସର କେଉଁଟା ହେବ ନା ଅପସନ୍ ଡି ବାଲ୍ମୀକି। ବାଲ୍ମୀକି ଋଷିଙ୍କ ଆଶ୍ରମରେ ରହି ସୀତା କାଳ କାଟୁଥିଲେ। କୋଶ୍ଚିନ୍ ନମ୍ବର 8, ବାଲ୍ମୀକି ଆଶ୍ରମ ନିକଟରେ କେଉଁ ନଦୀ ପ୍ରବାହିତ ହେଉଥିଲା? Yamuna, option B Tamasa, option C Prachi, option D Ganga.
ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ଅଛି ତମସା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9, ଗଙ୍ଗାଧର ମେହେରଙ୍କ ବହୁ ପ୍ରଶଂସିତ କାବ୍ୟ କେଉଁଟି? Option number A Urvashi, option number B Sanchayana, option number C Pranay Ballari, option number D Subhadra Parinay. ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ କୁହନ୍ତୁ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ଅଛି ପ୍ରଣୟ ବଲ୍ଲରୀ। କ୍ୱେଶ୍ଚିନ୍ ନମ୍ବର 10, ଦର୍ଶନ ଦିଅ ସତୀ ରାତି ପାହିଲା, ଏହା କିଏ କହିଛନ୍ତି? Option A Usha, option B Tamasa, option C Anukampa, option D Anasuya. ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ଉଷା। କବି କାହାକୁ ଯୋଗେଶ୍ୱରୀ ଭାବରେ ଅଭିହିତ କରିଛନ୍ତି? Option A Tamasa, option B Anasuya, option C Anukampa, option D Usha. ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା option number D Usha. Question number 12, କାହାଙ୍କୁ ଦର୍ଶନ କରିବାର ଅଭିଳାଷାରେ ଉଷା ଆସିଥିଲେ? ଅପସନ୍ ଏ ଅନୁକମ୍ପାଙ୍କୁ, ତମସାଙ୍କୁ, ଅନସୂୟାଙ୍କୁ, ସତୀ ସୀତାଙ୍କୁ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ସତୀ ସୀତାଙ୍କୁ। ନେକ୍ସଟ, ଉଷା କେଉଁ ବେଳାରେ ଆସିଥିବା କଥା କବିତାରେ କୁହାଯାଇଛି? ସନ୍ଧ୍ୟା ବେଳାରେ, ମଙ୍ଗଳ ବେଳାରେ, ସକାଳ ନା ରାତ୍ରିକାଳୀନ? ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ନମ୍ବର ବି ମଙ୍ଗଳ। କ୍ୱେଶ୍ଚିନ୍ ନମ୍ବର 14, ଉଷା କେଉଁ ଉପହାର ଧରି ସତୀ ସୀତାଙ୍କୁ ଦର୍ଶନ କରିବାକୁ ଆସିଥିଲେ? ଶିଶିର ରୂପକ ମୁକ୍ତା, ଅପସନ୍ ବିରେ ଅଛି ବରଷା ରୂପକ ମୁକ୍ତା, ଅପସନ୍ ସିରେ ଅଛି କାକର ରୂପକ ମଣି, ନା ଶିଶିର ରୂପକ ସ୍ୱର୍ଣ୍ଣ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ କୁହନ୍ତୁ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ଶିଶିର ରୂପକ ମୁକ୍ତା। କ୍ୱେଶ୍ଚିନ୍ ନମ୍ବର 15, ଉଷାଙ୍କର କର ଭାବରେ କବି କାହାଙ୍କୁ କଳ୍ପନା କରିଛନ୍ତି? ତରଙ୍ଗ, ବୃକ୍ଷର ଶାଖା, ପଦ୍ମଫୁଲ, କଅଁଳିଆ ପତ୍ର। କମେଣ୍ଟ କରନ୍ତୁ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଏହାର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି ଅଛି କଅଁଳିଆ ପତ୍ର। ନେକ୍ସଟ କ୍ୱେଶ୍ଚିନ୍, ଉଷା କେଉଁ ସ୍ଥାନରେ ରହି ସୀତାଙ୍କୁ ଡାକିଲେ? ନଦୀ କୂଳରେ, ସାଗର କୂଳରେ, କୁଟୀର ପ୍ରାଙ୍ଗଣେ, ବନଭୂମିରେ। ଅପସନ୍ ଏରେ ଅଛି, ଆଉଥରେ ଦେଖନ୍ତୁ, ନଦୀ କୂଳରେ, ସାଗର କୂଳରେ, କୁଟୀର ପ୍ରାଙ୍ଗଣେ, ବନଭୂମିରେ। ଏହାର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ଅଛି କୁଟୀର ପ୍ରାଙ୍ଗଣେ। ନେକ୍ସଟ, ଉଷା କେଉଁ ପ୍ରକାର ବସ୍ତ୍ର ପିନ୍ଧିବାର କୁହାଯାଇଛି? ଲାଲ ପାଟ ବସ୍ତ୍ର, ଧବଳ ବସ୍ତ୍ର, ସମ୍ବଲପୁରୀ ବସ୍ତ୍ର, ବିଭିନ୍ନ ରଙ୍ଗର ବସ୍ତ୍ର। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ଅଛି ଲାଲ ପାଟ ବସ୍ତ୍ର। କ୍ୱେଶ୍ଚିନ୍ ନମ୍ବର 18, ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରୁଥିଲା? ସମୀର, ଅପସନ୍ ବିରେ ଅଛି ସୁରଭି, ଅପସନ୍ ସିରେ ଅଛି କଳିଙ୍ଗ, ଅପସନ୍ ଡିରେ ଅଛି କୁମ୍ଭାଟୁଆ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ସମୀର। ସମୀର ସଙ୍ଗୀତ ଗାନ କରୁଥିଲା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 19କୁ ଯିବା। ଉଷାଙ୍କ ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲା? ଅପସନ୍ ଏରେ ଅଛି Surabhi, option B Samir, option C Bhramar, option D Kalinga.
ଏହାର ସଠିକ୍ ଆନ୍ସର୍ ହେଇଯିବ, କମେଣ୍ଟ କରନ୍ତୁ, ଅପସନ୍ ନମ୍ବର ସି, ଯେଉଁଟାକି ଅଛି ଭ୍ରମର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 20, ଉଷାଙ୍କ ନିର୍ଦ୍ଦେଶରେ କିଏ ନୃତ୍ୟରେ ପ୍ରମତ୍ତ ହୋଇଛି? ପୁଷ୍ପ, ସୁରଭି, ସମୀର, କଳିଙ୍ଗ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ option number A, Pushpa. Question number 21, କିଏ ଭାଟ ହୋଇ ସ୍ତବ ପାଠ କରିଥିଲା? ଅପସନ୍ ଏରେ ଅଛି ସୁରଭି, ଅପସନ୍ ବି କୁମ୍ଭାଟୁଆ, ଅପସନ୍ ସି ଭ୍ରମର, ଅପସନ୍ ଡି କଜଳପାତି ଚଢ଼େଇ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ଅଛି କୁମ୍ଭାଟୁଆ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 22, ପାଟ ମାଗଧ ବେଶରେ କିଏ ଆସିଥିଲା? Option A Surabha, option B Kumbhatua, option C Bhramar, option D କଜଳପାତି ଚଢ଼େଇ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ରହିଛି? ଅପସନ୍ ନମ୍ବର ଡି କଜଳପାତି ଚଢ଼େଇ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 23କୁ ଯିବା। କବିତାଟି କେଉଁ ବୃତ୍ତରେ ରଚିତ ହୋଇଛି? ରାମକେରି, ଆଶାବରୀ, ଚୋଖୀ, ଶଙ୍କରାଭରଣ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ କୁହନ୍ତୁ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ଅଛି କ'ଣ? ଚୋଖୀ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 24, ସତୀ ସୀତାଙ୍କୁ ବୈଦେହୀ କୁହାଯିବାର କାରଣ କ'ଣ? ଅପସନ୍ ଏରେ ଅଛି ବିଦେହ ରାଜକନ୍ୟା, ଅପସନ୍ ବିରେ ଅଛି ବିଶେଷ ଦେହଧାରିଣୀ କନ୍ୟା, ଅପସନ୍ ସି ଦେହହୀନା କନ୍ୟା, ଅପସନ୍ ଡି ବିଦେଶିନୀ କନ୍ୟା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଅପସନ୍ ନମ୍ବର ଏରେ ଅଛି ବିଦେହ ରାଜକନ୍ୟା। ସେ ବିଦେହ ଦେଶର ରାଜକନ୍ୟା ଥିବାରୁ ତାଙ୍କୁ ବୈଦେହୀ କୁହାଯାଇଛି। କ୍ୱେଶ୍ଚିନ୍ ନମ୍ବର 25, କଳିଙ୍ଗ ଅଇଲା ପାଟ ମାଗଧ ବେଶେ ରେଖାଙ୍କିତ ପଦର ଅର୍ଥ କ'ଣ? ଭ୍ରମର ନା କଜଳପାତି ଚଢ଼େଇ ନା ସୁରଭି ନା କୁମ୍ଭାଟୁଆ? ତ ଏହାର ସଠିକ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ବି କଜଳପାତି ଚଢ଼େଇ। କ୍ୱେଶ୍ଚିନ୍ ନମ୍ବର 26, ସୀତାଙ୍କ ଦୁଃଖ ଲାଘବ ପାଇଁ କବିଙ୍କ ଲେଖନୀରେ ପ୍ରକୃତି କିପରି ରୂପ ନେଇଛି? ଅପସନ୍ ଏରେ ଅଛି ମାନବୀୟ ସମ୍ବେଦନଶୀଳତା, ଶୋକ ଜର୍ଜରିତା, ସହାନୁଭୂତିଶୀଳତା, ଜୀବନ୍ତ। ଏହାର ସଠିକ୍ ଆନ୍ସର୍ ହେଇଯାଉଛି ଆପଣଙ୍କର ଅପସନ୍ ନମ୍ବର ଏ ମାନବୀୟ ସମ୍ବେଦନଶୀଳତା। କ୍ୱେଶ୍ଚିନ୍ ନମ୍ବର 27, କବିତାରେ ଜାନକୀ ବୋଲି କାହାକୁ ସମ୍ବୋଧନ କରାଯାଇଛି? ସୀତା, ତମସା, ଅନୁକମ୍ପା, ଅନୁସୂୟା। ଆନ୍ସର୍ କୁହନ୍ତୁ। ତ ଏହାର ସଠିକ୍ ଆନ୍ସର୍ ହେଇଯାଉଛି ଆପଣଙ୍କର ସୀତା। ସୀତାଙ୍କୁ ଜାନକୀ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 28, ସତୀ ରାଜ୍ୟରାଣୀ ରୂପେ କବି କାହାକୁ ଅଭିହିତ କରିଛନ୍ତି? ତମସା, ଅନୁକମ୍ପା, ସତୀ ସୀତା, ଅନୁସୂୟା। ତ ଏହାର ସଠିକ୍ ଆନ୍ସର୍ ହେଇଯାଉଛି ସତୀ ସୀତା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 29, ଉଷାଙ୍କ ଦେହରୁ କ'ଣ ବିଚ୍ଛୁରିତ ହେଉଥିଲା? ଜ୍ୟୋତ୍ସ୍ନା, ଆଲୋକ, ବିଦ୍ୟୁତ, ଜ୍ୟୋତି। ଜ୍ୟୋତ୍ସ୍ନା, ଆଲୋକ, ବିଦ୍ୟୁତ, ଜ୍ୟୋତି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ଅଛି ଜ୍ୟୋତି। ଉଷାଙ୍କ ଦେହରୁ ଜ୍ୟୋତି ବିଚ୍ଛୁରିତ ହେଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 30, ମୁନି ମୁଖ ବେଦସ୍ୱନ କାହାକୁ ପୂର୍ଣ୍ଣ କଲା ବୋଲି କୁହାଯାଇଛି?
ଆଶ୍ରମ ପ୍ରାଙ୍ଗଣ, ଶ୍ୟାମବର୍ଣ୍ଣ, ତମସା ନଦୀକୂଳ, ସମୁଦ୍ରକୂଳ। ତ ଏହାର ସଠିକ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ବି, ଯେଉଁଟାକି ଶ୍ୟାମବର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 31। ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିବ। ଯାହାଙ୍କୁ ଏହାର ଆନ୍ସର୍ ଜଣାଅଛି, ସମସ୍ତେ କମେଣ୍ଟ ବକ୍ସ ତଳେ ଏହାର ଆନ୍ସର୍ ଦେବେ। କ୍ୱେଶ୍ଚିନ୍ ଅଛି, ମୁନିଗଣ ଉଚ୍ଚ ଓଙ୍କାର ଧ୍ୱନିକୁ କବି କାହା ସହିତ ତୁଳନା କରିଛନ୍ତି? ସରସ୍ୱତୀଙ୍କ ବୀଣା ଝଙ୍କାର, ପକ୍ଷୀମାନଙ୍କର କାକଳି, ଝରଣାର କଳନାଦ, ଆଶ୍ରମବାସୀଙ୍କ କୋଳାହଳ। ଠିକ୍ ଅଛି। ଆଉ ଗୋଟେ କଥା କହି ରଖିବି, ଯେଉଁମାନେ ଆମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ସିମ୍ପଲି ଟେଲିଗ୍ରାମକୁ ଯିବେ, ଆଇକ୍ୟୁ ଟ୍ୟୁଟୋରିଆଲ ସର୍ଚ୍ଚ କରିବେ, ସେଇଥିରେ ଆପଣମାନଙ୍କୁ ଆମ ଚ୍ୟାନେଲ ମିଳିଯିବ, ସେଇଠି ଜଏନ୍ ହେଇଯିବେ। କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେ ଲିଙ୍କ୍ ଅଛି, ଆପଣମାନେ ସେଇଠିକି କ୍ଲିକ୍ କରିକି ମଧ୍ୟ ଆମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଜଏନ୍ ହେଲେ କ'ଣ ହେବ ନା, ସେଇଠି ଆପଣ ସବୁ PDF ପାଇପାରିବେ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ନୋଟିସ୍ ଆସିବ, ଆପଣ ସେସବୁର ନୋଟିଫିକେସନ୍ ପାଇପାରିବେ। କ୍ଲାସ୍ଟିକୁ କମ୍ପ୍ଲିଟଲି ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।